ଆମର ପଞ୍ଚାୟତକି ଯିବା ପାଇଁ ବହୁତ ଅସୁବିଧା ଅନୁଭବ କରାଯାଉଥିଲା। ସେଥିପାଇଁ ଆମର ସରପଞ୍ଚ ବାବୁ ନୂଆ ଆସିବାରୁ ଆମର ଗ୍ରାମର କିଛି ଲୋକ, ଆମେ ଗାଁ ଲୋକ ମିଶିକିରି କାମ କରୁଛୁ ଏବଂ ଅଲଗା କିଛି ଦୁଷ୍ଟ ଲୋକ ଅପପ୍ରଚାର କରୁଛନ୍ତି, ଭାଗ ମାପ ଅମକ ଢିଙ୍କି ହେଇଯାଉଛି। ସେଥିପାଇଁ ଆମେ ଗାଁ ଲୋକ କିଛି ମିଶିକିରି ସେ କାମଟା ସମ୍ପୂର୍ଣ୍ଣ କରିଛୁ।
ଯେଉଁ ସ୍କୁଲ ପିଲାମାନେ ଯାଇପାରୁନଥିଲେ ପଞ୍ଚାୟତ ଅଫିସ କି ସେପଟରେ ସ୍କୁଲ ଯାଇପାରୁନଥିଲେ କି ଗାଁ ଲୋକ କିଛି ଯାଇପାରୁନଥିଲେ, ଏବେ କ'ଣ ଠିକ୍ ଠାକ୍ ଯାଉଛନ୍ତି?
ଆଜ୍ଞା, ସବୁ କାମ ଓକେ ହେଇଯାଇଛି, ଭଲ ହେଇଯାଇଛି କାମ, ରାସ୍ତା ଢଳେଇ ହେଇଯାଇଛି। ମାନେ ପିଲା ବି ବହୁତ ସୁବିଧାରେ ଯିବା ଆସିବା କରୁଛନ୍ତି। ଲୋକ ବି ବହୁତ ଅସୁବିଧା ଅନୁଭବ କରୁଥିଲେ। ହଁ, ଏଇଠି ସବୁ ନେଇକିରି ଆମେ କିଛି ଗାଁ ଲୋକ ମିଶିକିରି ସେ କାମକୁ ଆମେ ପୂରଣ କରିଛୁ। କିଛି ଲୋକ ତା ଦେହରୁ ଅଲଗା ପ୍ରକାର, ମାନେ ମୁଣ୍ଡଟା ତାଙ୍କର ଅଲଗା ପ୍ରକାର ଧରୁଛି ଯେ କାମ ତମର ଭୁଲ ଭାଲ ହେଉଛି, ଅପବିରୋଧ ଏ କାମକୁ କରୁଛନ୍ତି। କିନ୍ତୁ ଆମେ ଯେତିକି କାମ ହେଇଛି, ଆମର କିଛି ସେଥିରେ ଅସୁବିଧା ନାହିଁ। ଆମେ ମିଶିକିରି, ଗ୍ରାମ ଲୋକ କିଛି ମିଶିକିରି ସେ କାମକୁ ଆମେ ସମ୍ପୂର୍ଣ୍ଣ ଭାବରେ ଭାଗ ମାପ ଯେତିକି ଦେବା କଥା ସେଇ ହିସାବରେ ଆମେ ଦେଇକିରି ସେ କାମକୁ ଆମେ ପୂର୍ଣ୍ଣାହୁତି କରୁଛୁ।
କାମ ପାଖକୁ ତ ଯିଏ ବି ଆସିଥିଲେ?
ଆଜ୍ଞା, ଜେଇ ବି ରହିଛନ୍ତି ଉପସ୍ଥିତ। ଜେଇ ବି ଆମ ସାଙ୍ଗରେ ଦିନମାନ ରହିଛନ୍ତି। ଯେଉଁ 2-3 ଦିନ କାମ ହେଇଛି, ଜେଇ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି।
ଦାମକାର ରାସ୍ତା ହେଉଥିଲା, ମାନେ ଆମର ପଞ୍ଚାୟତ ଅଫିସଟା ଅଛି, କିନ୍ତୁ ଆମ ଯେଉଁ ମେନ୍ ରାସ୍ତାଟା ଥିଲା, ପୋଲ ଥିଲା, ସେଟା ଭାଙ୍ଗି ଭୁଙ୍ଗି ଯାଇଥିଲା। 15 ବର୍ଷ ହେଲା ଦୀର୍ଘ ନଥିଲା ରାସ୍ତା। କିନ୍ତୁ ଏବେ ସେ ରାସ୍ତା ନୂଆ ସରପଞ୍ଚ ଆସିବାରୁ ଆମର ସେ ରାସ୍ତା କାମଟା ହେଉଛି। କିନ୍ତୁ ରାସ୍ତା ଭଲ କାମ ହେଇଛି, କିନ୍ତୁ କିଛି ଦେହରେ ଯାଉନି, କିଛି ଲୋକଙ୍କ ଦେହରେ ଯାଉନି। ସେମାନେ ଇଏ କରୁଛନ୍ତି, ଅପପ୍ରଚାର କରୁଛନ୍ତି ଆଉ।
ଆପଣ ପଞ୍ଚାୟତକୁ ଯିବା ଆସିବା କରିପାରୁନଥିଲେ, କାଦୁଅ ହେଉଥିଲା, ଏବେ ଠିକ୍ ସେ ଯିବା ଆସିବା କରିପାରୁଛନ୍ତି?
ହଁ, ଠିକ୍ ସେ ରାସ୍ତା ହେବାରୁ ଯିବା ଆସିବା କରୁଛନ୍ତି। ପିଲା ଛୁଆ ବି ସ୍କୁଲକୁ ଯାଉଛନ୍ତି।
ଆମର ରାସ୍ତା ନଥିଲା, ବଡ଼ ଅସୁବିଧାର ସମ୍ମୁଖୀନରେ ଆମେ ଚଳୁଥିଲୁ। ଏବେ ଆମ ଗ୍ରାମରେ ରାସ୍ତା ହେଇଛି। କିଛି ଲୋକ ବିରୋଧ କରୁଛନ୍ତି। ରାସ୍ତା ହେଇଥିବାରୁ ଆମେ ବହୁତ ଉପକୃତ ହେଇଛୁ ବା ଚଳିବାକୁ ବହୁତ ସୁବିଧାରେ ଚଳୁଛୁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।